ସ୍ୱର୍ଗତ ଅଭିନେତା ଇରଫାନ ଖାନ ଆଜି ଆମ ସହ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତି ଆଜି ବି ଆମ ହୃଦୟ ଭିତରେ ସତେଜ ଫୁଲ ଭଳି ଘର କରି ରହିଛି। ନିକଟରେ ସ୍ୱର୍ଗତ ଇରଫାନ ଖାନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯାଇଛି। ଏହା ସହ ତାଙ୍କ ଶେଷ ଫିଲ୍ମ ଅଙ୍ଗ୍ରେଜୀ ମିଡିୟମରେ ଦମଦାର ଅଭିନୟ ପାଇଁ ସର୍ବଶ୍ରେଷ୍ଠ ଅଭିନେତା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଆୱାର୍ଡକୁ ନେବା ପାଇଁ ଇରଫାନ ଖାନଙ୍କ ପୁଅ ବାବିଲ ଆସିଥିଲେ। ଏହି ଅବସରରେ ଅଭିନେତା ଆୟୁଷ୍ମାନ ଖୁରାନାଙ୍କର ବାବିଲଙ୍କ ସହ ଭେଟ ହୋଇଥିଲା। ପ୍ରଥମ ଥର ପାଇଁ ଇରଫାନ ଖାନଙ୍କ ପୁଅ ବାବିଲଙ୍କ ସହ ମିଶିଲା ପରେ ଆୟୁଷ୍ମାନ ବେଶ୍ ଭାବୁକ ହୋଇପଡ଼ିଥିଲେ, ଯାହାପରେ ଆୟୁଷ୍ମାନ ଇରଫାନଙ୍କର ପୋଷ୍ଟର ସହ ଏକ କବିତା ଲେଖି ଇନଷ୍ଟାଗ୍ରାମରେ ସେୟାର କରିଥିଲେ। "ये बांद्रा में कहीं पर है, लेकिन वो कहीं शांति से है। अपनी दोहरी जीत का जश्न मना रहे हैं। बेस्ट एक्टर और ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ।" ଆୟୁଷ୍ମାନ କହିଛନ୍ତି, "ମୋତେ ଫିଲ୍ମଫେୟାର ଆୱାର୍ଡ ବାବିଲଙ୍କୁ ଦେବାର ମୌକା ମିଳିଲା। ମୁଁ ତାଙ୍କ ସହ ପ୍ରଥମ ଥର ପାଇଁ ମିଶିଲି। ବାବିଲ ଭବିଷ୍ୟତରେ ବହୁତ ଭଲ କରିବେ।" 2020 ଏପ୍ରିଲ 29ରେ ସାରା ସଂସାରକୁ ଅଲବିଦା କହିଥିଲେ ଇରଫାନ ଖାନ। Bureau report, BVM TV.